ଛାତି ଥରେଇ ଦେଲା ଭଳି ଘଟଣା ଆଗକୁ ଘଟିବ, ପ୍ରମାଣ ଦେବେ ବାବା।
ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ବଢ଼ିଯିବ, ଶ୍ରୀକ୍ଷେତ୍ର ମାଟିରେ ପ୍ରକଟିତ ହେବେ ରାତ୍ରି ଅଧରେ ନୃସିଂହ। ନାନା ଅନ୍ୟାୟ ଯେ ବଢ଼ିବ ଲୀଳା ଚଳରେ ରାମ, ଜଳମଗ୍ନ ତେଣୁ ହୋଇବ ପ୍ରଭୁ ପବିତ୍ର ଧାମ। ପାପି ତାପିର ବିନାଶ ହେବ, ସତ୍ୟଯୁଗ ପୁଣି ଫେରିବ। ଚାରି ଯୁଗରେ ନୃସିଂହ ଅଛନ୍ତି, ତେଣୁ ସେଇ ନୃସିଂହ ରାତ୍ର ଅଧକରେ ପ୍ରକଟିତ ହେବେ। ନୃସିଂହ ରୂପକୁ ଧରି, ନୃସିଂହ ରୂପକୁ ଧରି ଶ୍ରୀକ୍ଷେତ୍ରେ ପ୍ରକଟ ହୋଇବେ ହରି ଲୋ ଯାଇ ଫୁଲ, ଭକ୍ତ ଦର୍ଶନରେ ଯିବେ ତରି, ଭକ୍ତ ଦର୍ଶନରେ ଯିବେ ତରି।
ନମସ୍କାର ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଇତିହାସରେ ପ୍ରଥମ ଥର ପାଇଁ ଅନ୍ୟ କୌଣସି ମାଳିକା ଗବେଷକ ଏକଥା କହିନାହାନ୍ତି, ଯାହା ଆଜି ଖୁଲାସା ହେବାକୁ ଯାଉଛି। ତେବେ ୟୁଟ୍ୟୁବ୍ ଇତିହାସରେ ପ୍ରଥମ ଥର, ଡର ଲାଗୁଥିବ କିନ୍ତୁ ସତ, ମାଳିକା ମଧ୍ୟ ପ୍ରମାଣ ଦେଉଛି ଆଗକୁ ଏଇଟା ଘଟିବ, ଛାତି ଥରେଇ ଦେଲା ଭଳି ଘଟଣା ଆଗକୁ ଘଟିବ, ପ୍ରମାଣ ଦେବେ ବାବା। ମୋ ସହିତ ଯୋଡ଼ି ଅଛନ୍ତି ବାବା ଦିବାକର ଦାସ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ମାଳିକା ଗବେଷକ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଆଜି ଆପଣ ଗୋଟେ ଧମାକା ଆଜି କରିବାକୁ ଯାଉଛନ୍ତି।
ନିଶ୍ଚିନ୍ତ, ସେ ମହାପୁରୁଷଙ୍କର ଅଗଣିତ ପ୍ରେମୀମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ଧମାକା ଆମେ କରିବାନି, ଧମାକା ଆଜି ମାଳିକାର କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଧମାକା ଯିଏ କରିବେ କଳି ଶେଷ ବେଳେ ସେଇ ଭଗବାନ, ଜଗତର ନାଥ ଜଗନ୍ନାଥ। କ'ଣ ସେ ପଦ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେଉଁଭଳି ଭାବରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ବଢ଼ିଯିବ, ଶ୍ରୀକ୍ଷେତ୍ର ମାଟିରେ ପ୍ରକଟିତ ହେବେ ରାତ୍ରି ଅଧରେ ନୃସିଂହ। କ'ଣ ହେବ ସେ ଘଟଣା ଆପଣ ଶୁଣୁ ଚାଲନ୍ତୁ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ, ଯେଉଁମାନେ ଅନ୍ୟାୟ ଅତ୍ୟାଚାରକୁ ପ୍ରଶ୍ରୟ ଦେଉଛନ୍ତି, ମୁଁ ଜାଣିଛି ତାଙ୍କ ଆଖି ବଡ଼ ବଡ଼ ହୋଇଯିବଣି, ଆଉ ସେମାନେ ନିଶ୍ଚିନ୍ତ ଭାବିବେ ଯେ ପ୍ରକୃତରେ ଆମେ ଏମିତି ଅନ୍ୟାୟ କରି ଚାଲିବୁ, ଆମକୁ କହିଲା ବାଲା କେହି ନାହିଁ। କିନ୍ତୁ ଦେଖନ୍ତୁ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି। କହିଲେ ନୃସିଂହ ରୂପକୁ ଧରି, ନୃସିଂହ ରୂପକୁ ଧରି ଶ୍ରୀକ୍ଷେତ୍ରେ ପ୍ରକଟ ହୋଇବେ ହରି ଲୋ ଯାଇ ଫୁଲ, ଭକ୍ତ ଦର୍ଶନରେ ଯିବେ ତରି, ଭକ୍ତ ଦର୍ଶନରେ ଯିବେ ତରି। ମହାପୁରୁଷ ଅଚ୍ୟୁତ କହିଲେ ନୃସିଂହ ରୂପକୁ ମହାପ୍ରଭୁ ଧରି ପ୍ରକଟିତ ହେବେ। କଳିରେ ନୃସିଂହ ରୂପରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ଉଗ୍ର ରୂପରେ ପୂଜା ପାଉଛନ୍ତି। ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହಂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମି। ଅର୍ଥାତ୍ ତାଙ୍କର ଅବତାରର କାରଣ କ'ଣ? ହିରଣ୍ୟ କଶ୍ୟପକୁ ବଧ। ଭକ୍ତମାନେ ସିନା ଦେଖିକି ତରିଯିବେ, ହେଲେ ପାପୀମାନେ ସବୁ ହିରଣ୍ୟ କଶ୍ୟପ ଭଳି ବଧ ହେବେ। କ'ଣ ହେବ ଏ କଥା ପୁନଶ୍ଚ ମହାପୁରୁଷ କହିଛନ୍ତି ଯୁଗାବ୍ଦି ଗୀତାରେ। କହିଲେ ପାପି ତାପି ପୁଣି ବିନାଶ ନୃସିଂହ ଯେ କରିବେ, ଲୀଳା ଚଳେ ଭକ୍ତ ଦେଖିଣ ପୁଣି ଉଦ୍ଧାର ହେବେ। ପାପି ତାପୀମାନଙ୍କୁ ଭକ୍ତଙ୍କୁ ଉଦ୍ଧାର କରିବେ, ପାପି ତାପୀମାନଙ୍କୁ ସବୁ ବିନାଶ କରିବେ। ଯେଉଁମାନେ ବେଆଇନ କାର୍ଯ୍ୟ କରିକି କହୁଛନ୍ତି ଜଗନ୍ନାଥଙ୍କର ଇଚ୍ଛା, ସେଇ ଇଚ୍ଛାରେ ମୟ ଠାକୁର କିଭଳି ଭାବରେ ନୃସିଂହ ରୂପରେ ପ୍ରକଟିତ ହୋଇ ସେମାନଙ୍କ ଗର୍ବକୁ ନାଶ କରିବ, ଏ କଥାକୁ ମହାପୁରୁଷ କହୁଛନ୍ତି, ଆମ୍ଭେ କହୁନୁ। କେତେବେଳେ ପ୍ରକଟ ହେବେ ଆପଣମାନଙ୍କ ମନ ଭିତରେ ସନ୍ଦେହ। ଜଣେ ଜଣେ ପ୍ରକଟ କହନ୍ତି କେତେବେଳେ ପ୍ରକଟ କେବେ ସମୟ କ'ଣ ହେବ।
କେତେବେଳେ ହେବେ? କେବେ
ତେଣୁ ତା କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। କହିଲେ ରାତ୍ର ଅର୍ଦ୍ଧକରେ ପ୍ରକଟ ରାମ ଜାଣିଥା ତୁହି, ସତ୍ୟ ଯୁଗ ପୁଣି ଆସିବ ଧ୍ୟାନେ ଅଚ୍ୟୁତି କହି। ବିନାଶ ହେଲେ ସିନା ବିକାଶ ହେବ, ପାପି ତାପିର ବିନାଶ ହେବ, ସତ୍ୟଯୁଗ ପୁଣି ଫେରିବ। ଚାରି ଯୁଗରେ ନୃସିଂହ ଅଛନ୍ତି, ତେଣୁ ସେଇ ନୃସିଂହ ରାତ୍ର ଅର୍ଦ୍ଧକରେ ପ୍ରକଟିତ ହେବେ। ଆଉ ପୁନଶ୍ଚ ମହାପୁରୁଷ କହିଲେ ସେଇ ରୂପ କିଭଳି ଧାରଣ କରିଥିବେ? କହିଲେ ଉଗ୍ରମୂର୍ତ୍ତି ପ୍ରଭୁ ଧରିଣ ଘନ ଘନ ଗର୍ଜନ, ଦୁଷ୍ଟଗଣ ପାପି ନାଶିଣ ହେବେ ଯେ ଅନ୍ତର୍ଧ୍ୟାନ। ମହାପୁରୁଷ କହିଲେ ଯେ ଉଗ୍ରମୂର୍ତ୍ତି ପ୍ରଭୁ ଧାରଣ କରିକି ପ୍ରକଟିତ। ଆପଣ କହିବେ ରାତି ଅଧରେ ଯଦି ପ୍ରକଟିତ ହେବେ, ଶ୍ରୀମନ୍ଦିରରୁ ପ୍ରକଟିତ ହେବେ, ରାତି 12ଟା ପରେ ଆପଣଙ୍କର କ'ଣ ହେବ ନା ବଡ଼ ସିଂହାର ପରେ ମନ୍ଦିର ବନ୍ଦ। ଆଚ୍ଛା, ପାପିକୁ କେତେବେଳେ ବିନାଶ କରିବେ? ଏଇଠି ହେଉଛି ତତ୍ତ୍ୱ କଥାଟା। ଅର୍ଥାତ୍ ସେ ଯେଉଁ ଘନ ଘନ ଗର୍ଜନ କରିବେ ନୃସିଂହ, ସେଇ ଘନ ଗର୍ଜନ ଶୁଣି ଘରେ ଶୋଇଥିବା ଅନ୍ୟାୟକାରୀ ଅତ୍ୟାଚାରୀ ସକାଳୁ ଉଠିଲା ଆଉ ତା ପ୍ରାଣ ନଥିବ, ତା ପ୍ରାଣ ବିସର୍ଜନ ହେଇଯାଇଥିବ। ତେଣୁକରି ସେଇଭଳି ଭାବରେ ସେ ମୃତ୍ୟୁବରଣ କରିବ, ଭଗବାନଙ୍କ ହସ୍ତରେ ସେ ମଧ୍ୟ ମୃତ୍ୟୁବରଣ କରିବ। ତେଣୁ କ'ଣ ଘଟଣା ଘଟିଛି? କହିଲେ ଦୁଷ୍ଟ ଗଣ ପାପି ନାଶ। ତେଣୁ କେତେ ପୁଣ୍ୟ ଫଳେ ଶ୍ରୀମନ୍ଦିରରେ ଯେହେତୁ ସିଏ ଭାବରେ ଅଛି, ଶ୍ରୀମନ୍ଦିର ପାଖରେ ଜନ୍ମ ହୋଇଛି କି ଶ୍ରୀମନ୍ଦିର ସହିତ ଜଡ଼ିତ ହୋଇଛି, ମହାପ୍ରଭୁ ଚିନ୍ତା କରି ତା ଫଳସ୍ୱରୂପ ପୁଣ୍ୟ ଟିକେ କରିଛି। ତା ପୁଣ୍ୟ ସ୍ୱରୂପ ଯେମିତି ଯେତିକି ପ୍ରହ୍ଲାଦ ଭଗବାନଙ୍କୁ ଖୋଜୁନଥିଲେ, ବେଶୀ ଖୋଜୁଥିଲେ ହିରଣ୍ୟକଶ୍ୟପ। ତେଣୁ ସିଏ ସିନା ଭକ୍ତ ଭାବରେ ଖୋଜୁଥିଲେ, ଇଏ ଦୁଷ୍ଟ ଭାବରେ ମଜୁଥିଲେ। ତେଣୁ ଯିଏ ଦୁଷ୍ଟ ଭାବରେ ଖୋଜୁଥିଲେ, ତେଣୁକରି ଖୋଜିବା ଦୁଇ ଜଣଙ୍କର ସମାନ। ତେଣୁ ଇଏ ଆଙ୍କୁ ଉଦ୍ଧାର କଲାବେଳେ ଆକୁ ବିନାଶ କରିଛନ୍ତି। ଆପଣ
କାହାକୁ ଖୋଜିକି ଉଦ୍ଧାର କରିବେ ତ କାହାକୁ ଖୋଜିକି ବିନାଶ କରିବେ।
ବିନାଶ କରିବେ। ତେଣୁ ଏଇଭଳି ଘଟଣା ସବୁ ଘଟିବ। ଆପଣ କହିବେ ମୃତ୍ୟୁ ତ ଦୁଇ ଜଣଙ୍କ ପାଇଁ ଧର ସମାନ, ମୃତ୍ୟୁ ସମାନ। ପାପୀ ମରୁଛି, ଜଣ ଜଣଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଅଛି, ଦୁଷ୍ଟ ମରୁଛି, ଗୋଟେ ଚୋରି ଡକାୟତ କଲା ବାଲା ମରୁଛି, ଗୋଟେ ଭଲ ଲୋକ ମଧ୍ୟ ମରୁଛି। ରାସ୍ତାରେ କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଭଲ ଲୋକ ବହୁତ ମରୁଛନ୍ତି, କେଉଁଠି ହାର୍ଟ ଆଟାକ୍ ହେଉଛି, କେଉଁଠି ମରୁଛନ୍ତି। ତାମାନେ ଲୋକ ପାପ ନ କରିକି କାହିଁକି ପୁଣ୍ୟ କରିବେ? ଯମ ତ ଦୁଇ ଜଣଙ୍କୁ ନେଉଛି, ସମାନ ନେଉଛି। ଇଏ କଥା ଯେଉଁମାନେ ଭାବୁଛନ୍ତି ବିଲକୁଲ ନୁହେଁ। ଯମ କାହାକୁ ସମାନ ଭାବରେ ନିଏ ନା। କେମିତି ନା ଯମର ଦାନ୍ତ ହେଉଛି ଗୋଟେ ବିଲେଇ ଦାନ୍ତ ସାଙ୍ଗରେ, ଅର୍ଥାତ୍ ବିଲେଇ ଦାନ୍ତରେ, ସେଇ ଦାନ୍ତରେ ସେ ମୂଷାକୁ ନିଏ, ବିନାଶ କରେ, ସେଇ ଦାନ୍ତରେ ତା ଛୁଆକୁ ଉଠାଏ, ସେଇ ଦାନ୍ତରେ ଉଠାଏ ସେ। କିନ୍ତୁ ଯେତେବେଳେ ବିଲେଇକୁ ଉଠାଏ, ସେ ଦାନ୍ତଟା ଏତେ ନରମ ହେଇଯାଏ, ବିଲେଇକୁ ଧରି, ଛୁଆ ବିଲେଇକୁ ଧରି ଡେଉଁଥିବ ଏ ଘର ସେ ଘର, କିନ୍ତୁ ଦାନ୍ତ ଫୁଟୁ ନଥିବ ତା ଧରି, ଏତେ ସୁନ୍ଦର କି ସେ ଧରିବ। କିନ୍ତୁ ମୂଷାକୁ ଧରିଲା ବେଳେ ଏତେ ବିଦାରଣ କରି ଦେଇଥିବ, ମୂଷା ଆଉ ହୁଗୁଳିକି ଯାଇପାରୁନଥିବ। ତେଣୁ ଯମ କାଳ ସେଇଭଳି ଭାବରେ ଏ ଦୁଷ୍ଟ ପାପୀମାନଙ୍କୁ ଧରିଲା ଭଳି ମୂଷା ଭଳି ଧରିବ, ଆଉ ଆଧ୍ୟାତ୍ମିକ ମାର୍ଗରେ ଯାଉଥିବ ପୁଣ୍ୟାତ୍ମାମାନଙ୍କୁ ଅତି ସୁନ୍ଦର ଭାବରେ କାଳ ମଧ୍ୟ ତାଙ୍କୁ ଧରିବ। କାଳ ତ ଦଣ୍ଡିନୀ ସେଥିରେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ତେଣୁ ମର୍ତ୍ତ୍ୟମଣ୍ଡଳ ହୋଇ ଦେବତା ହୋଇଲେ ମରିବାକୁ ପଡ଼ିବ। କିନ୍ତୁ କାଳ ଧାର୍ମିକ ଲୋକଙ୍କୁ ଧରିଲା ବେଳେ ସେ କେମିତି ଧରିବ ନା ବିଲେଇ ଯେମିତି ତା ଛୁଆକୁ ଧରେ, ଅତି ସମ୍ମାନ ଦେଇ। ତେଣୁ ଆମେ ଧର୍ମ ନ କରି ଅଧର୍ମ ପଥରେ କାହିଁକି ଯିବା? ଆମେ ଗୋଟିଏ କହିବା, ଗୋଟେ କରିବା, ତା ଫଳସ୍ୱରୂପ ଆମେ ଭୋଗିବାନି?
ନିଶ୍ଚୟ, ଯେମିତି କର୍ମର ସେମିତି ଫଳ।
କାହିଁକି ନା ସେ ଆମେ ଇଏ ସଂସାର ଲୋକଙ୍କୁ ସିନା ଠକିଦେବା, ଯିଏ ଦେଖୁଛି, ଯିଏ ସର୍ବକର୍ଣ୍ଣ ହୋଇଛନ୍ତି ମହାପ୍ରଭୁ କହିଲେ, ତେଣୁ ସିଏ ତା ଆଖିରେ ତ ସିଏ ବଡ଼ ବଡ଼ ଚକା ଆଖିରେ ସବୁ ଦେଖୁଛି।
ତା ଆଖିରେ ତ ସମସ୍ତେ ସମାନ।
ତେଣୁ କର୍ମଫଳକୁ ଯିଏ ଦ୍ରଷ୍ଟା, ଯାହା ଚିନ୍ତା କରନ୍ତି ମଣିଷ, ଯାହା ଭାବେ ମଧ୍ୟ ତାକୁ ଜାଣିଲା ବାଲା, ତାକୁ ତ କେବେ ଠକି ଦେଇପାରିବାନି। ତେଣୁ ତା ଫଳସ୍ୱରୂପ ଯେତେବେଳେ କାଳ ଆମକୁ ଆକ୍ରମଣ କରିବ, ସେତେବେଳେ କେଉଁ ଭଳି ଆକ୍ରମଣ କରିବ ନା ବିଲେଇ ଭଳି ତା ମୂଷାକୁ ଆକ୍ରମଣ କଲା ଭଳି କରିବ। ତେଣୁ ସାବଧାନ। ମହାପୁରୁଷ କ'ଣ କହୁଛନ୍ତି ତାପରେ କହିଲେ, ସତ୍ୟଯୁଗ ସେଇଠି ଆକ୍ରମଣ କରିବ, ସତ୍ୟଯୁଗ ପୁଣି ଆସିବ ଆଉ ଦୁଷ୍ଟମାନେ ବିନାଶ ହେବେ। ତେଣୁକରି କାହିଁକି ପ୍ରକଟିତ ହେବେ ମହାପୁରୁଷ ମଧ୍ୟ କହିଛନ୍ତି ବଡ଼ ସୁନ୍ଦର ଭାବରେ। କହିଲେ ନାନା ଅନ୍ୟାୟ ଯେ ବଢ଼ିବ ଲୀଳା ଚଳରେ ରାମ, ଜଳମଗ୍ନ ତେଣୁ ହୋଇବ ପ୍ରଭୁ ପବିତ୍ର ଧାମ। ମହାପୁରୁଷ ଅଚ୍ୟୁତ କହିଲେ, ତେଣୁ ନାନା ଅନ୍ୟାୟ ଯେ ବଢ଼ିବ ଲୀଳାଚଳର ଧାମ, ଅନ୍ୟାୟ ଅନ୍ୟାୟରେ ବଢ଼ିଯିବ, ତେଣୁକରି ଜଳମଗ୍ନ ତେଣୁ ହୋଇ ପ୍ରଭୁ ପବିତ୍ର ଧାମ, ସେଇଠି ଜଳମଗ୍ନ ହେଇଯିବ। ଯାହାକୁ ଆମେ ଅନେକ ଥର ମାଳିକାରେ ସିଂହାସନରେ ବରୁଣ ଖେଳିବ, ଚକା ନୟନ ନଥିବେ, 22 ପାବଚେ ମୀନ ଖେଳିବ, ଅନେକ ମାଳିକାରେ ତାର ପ୍ରମାଣ ମିଳୁଛି। ଏଇଠି ତାର ଯୁଗାବ୍ଦି ଭିତରେ ମଧ୍ୟ ପ୍ରମାଣ ଦେଇ ଦେଇଛନ୍ତି ଅଚ୍ୟୁତ ଯେ ନାନାଦି ପ୍ରକାର ପାପ ଅତ୍ୟାଚାର ବଢ଼ିବା ହେତୁ ବରୁଣ ଦେବତା ଆଉ ସହିପାରିବ ନାହିଁ, ଜଳମଗ୍ନ ହେଇଯିବ, ଚକା ନୟନ ଆଉ ସିଂହାସନରେ ଦେଖାଯିବେ ନାହିଁ, ଉଗ୍ରମୂର୍ତ୍ତିରେ ପ୍ରକଟିତ ହେବେ ନୃସିଂହ। ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି ସାବଧାନ ରହିବ। ତେଣୁକରି କହିଲେ ମହାପୁରୁଷ, ତେଣୁ କଳିଯୁଗରେ କାହିଁକି ନା ଯାହାର ମନ ଇଚ୍ଛା ଯେତେବେଳେ ପୁରୀରେ ଶାସନ ଚାଲିବ, ଯାହାର ମନ ହେବ ଯାହା ସେୟା କରିବ। କିଏ ଆସିକି ଚୁଲି ଭାଙ୍ଗିଦେଲାଣି ତ, କିଏ ଦେଖନ୍ତୁ ଆସିକି ବେଆଇନ କାର୍ଯ୍ୟ ପୁରୀରେ ଚାଲିଲାଣି, କିଏ ମଦ୍ୟ ମାଂସ ବିକିଲାଣି ତ, କିଏ ସେଠି ଭାଷା ଭାଷା ଗାଳି ଗୁଲଜ କାହାକୁ କଲାଣି, ଧର୍ମକୁ ଆଖିଠାର ମାରି କିଏ ଲୋକକୁ ଠକିଲାଣି ତ, କିଏ କାହା ପର୍ସ ଧରିକି ଧାଇଁଲାଣି, କିଏ କାହାର ବେକରୁ ସୁନା ଚେନ୍ ଛିଡ଼େଇକି ପଳେଇଲାଣି। ତେଣୁ ନାନାଦି ପ୍ରକାର ଅନ୍ୟାୟ ଅତ୍ୟାଚାର ଧାର୍ମିକ କ୍ଷେତ୍ରରେ ବଢ଼ିବା ହେତୁ ରାତି ପାହିଲେ ଆମେ ଟିଭିରେ ଦେଖୁଛୁ ଯେଭଳି ତୀର୍ଥସ୍ଥଳୀ ଆମର ଭାବାବେଗ ସହିତ ଆମ ଆତ୍ମା ହେଉଛନ୍ତି ଜଗନ୍ନାଥ, ଆମ ଗ୍ରନ୍ଥ ଭାଗବତ ଆମ ଠାକୁର ଜଗନ୍ନାଥ, ସେଠି ହୃଦୟ କାନ୍ଦେ, ମହାପ୍ରଭୁ ଆପଣ ଦେଖିକି କେମିତି ଏଗୁଡ଼ାକ ସବୁ ସହୁଛନ୍ତି। ତେଣୁ ସେଇଠି ତାର ଏଇ ଆଶ୍ୱାସନା ଦେବା ପାଇଁ ଜଣେ ଜଣେ ଭକ୍ତ ଯେଉଁ କାନ୍ଦୁଛନ୍ତି, ଲୁହରେ ଗଡ଼ଉଛନ୍ତି, ପ୍ରଭୁ ଆପଣ କ'ଣ ସେଠି ପଥର ହେଇଯାଇଛନ୍ତି, ପଥର ଦେଉଳେ କୁହ ପ୍ରଭୁ ଜଗନ୍ନାଥ, ଏ ସବୁ ଅନ୍ୟାୟକୁ ଆପଣ କେମିତି ସହୁଛନ୍ତି ପ୍ରଭୁ, କେମିତି ଅନ୍ୟାୟକୁ ସହୁଛନ୍ତି। ତାର ସେଇ ଭାବନାରେ ଯେଉଁମାନେ ଅଛନ୍ତି ତାର ମୀମାଂସାକୁ ପ୍ରଭୁ ଏଇଠି ମାଳିକାରେ କହିଦେଇଛନ୍ତି, ପ୍ରଭୁ ଜମା ସହିବେନି। କାହିଁକି ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ପାପର ଯେଉଁ ଘଣା ବୁଝେଇ ନ ହେବା ପର୍ଯ୍ୟନ୍ତ କଥା, ପାପ ଘଣା ବୁଝେଇ ଗଲାଣି ଯାହାର, ଆଉ ପ୍ରଭୁ ରଖିବେନି। ଏଇଠି ପ୍ରକଟିତ ହେଇ ଯାହା ମନ ଯେଉଁଭଳି ଭାବରେ ତା ମନ ସେଇଭଳି ଭାବରେ। ତେଣୁକରି ଦେଖନ୍ତୁ, ତେଣୁ ମନକୁ ସବୁବେଳେ ଉଚ୍ଚ କରନ୍ତୁ, କାହିଁକିନା ଯାହା ମନ ଯେପରି ତା ମନ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ସେମାନେ ବିଷକୁ ପ୍ରାପ୍ତି ହେବେ। ଆଉ ଯେଉଁମାନେ ଭକ୍ତ ଅନେକ ଦୁଃଖ କଷ୍ଟ ସହି ଅପମାନ ପାଇ ପ୍ରଭୁଙ୍କ ପାଖରୁ କେବେ ବିଭକ୍ତ ହେଇନାହାନ୍ତି, ସେଇ ଭକ୍ତ ନିଶ୍ଚିନ୍ତ ଅମୃତ ଫଳ ପାଇବେ। ଆଉ ଯେଉଁମାନେ ଦୁଷ୍ଟ ଦୁରାଚାରୀ ସେମାନେ ନିଶ୍ଚିନ୍ତ ବିଷ ଫଳ ପାଇବେ, ଏ କଥାରେ ବିଲକୁଲ ସନ୍ଦେହ ନାହିଁ।
ତେବେ ବାବା, ଖାଲି ଦର୍ଶକ ବନ୍ଧୁମାନଙ୍କ ପାଖରେ ମୋତେ ଯାହା ଲାଗୁଛି ଗୋଟିଏ ବୋଧେ କ୍ରସ୍ କ୍ୱେଶ୍ଚନ୍ କରିବାକୁ ଚାହୁଁଛନ୍ତି। ଏସବୁ ଆପଣ ଭୟଭୀତ ମନରେ ଗୋଟେ ଭୟ ସଞ୍ଚାର କରିବା ପାଇଁ କହୁନାହାନ୍ତି ତ?
ନା, ମାଳିକାର କଥା ଆପଣଙ୍କୁ ଭୟ ସଞ୍ଚାର କରିବା କଥା ନୁହେଁ।
କଥା ହେଉଛି କ'ଣ, ଆମେ ଯେଉଁ ଭୟ କଥା କହୁଛୁ ନା, ଲୋକ ଆକ୍ଚୁଆଲି କ'ଣ ଡରିବେ? ଆମେ ପୁରା ସିଗାରେଟରେ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ଧରିକି injurious for the health, smoking injurious for the health, ଯେ ଏଡ଼େ ବଡ଼ କ୍ୟାନ୍ସର ଚିହ୍ନ ଦେଖାହେଇଛି ତମ୍ବାକୁ ଉପରେ, ଏଠି ଗାଲ ଖାଇଯାଇଛି। ଲୋକ ତଥାପି କ'ଣ ଖାଇବା ତାକୁ ତମ୍ବାକୁ ଖାଉନାହାନ୍ତି?
ନାଇଁ, ବଢ଼ିଛି ବରଂ ବିକ୍ରି।
ବିକ୍ରି ବରଂ ବଢ଼ିଯାଇଛି। ସିଗାରେଟ୍ ଟାଣିବା ବନ୍ଦ କରୁଛନ୍ତି, ଆଉ ମାଳିକା ଦେଖିବା ବନ୍ଦ କାହିଁ କରିବେ?
ଠିକ୍ ଠିକ୍ ଠିକ୍।
ତେଣୁକରି ଯେଉଁଭଳି ଭାବରେ ସିଏ କିନ୍ତୁ ଯେମିତି ସିଗାରେଟ୍ ଉପରେ ଲେଖା ହେଇଛି ଯେଉଁଟା, ସେଇଟା ହେଉଛି ପ୍ରକୃତ ସତ୍ୟ, ତା ଭିତରଟା ହେଉଛି ମିଥ୍ୟା, ଜୀବନଟା ନଷ୍ଟ ହେଇଯିବ। ଆମେ ମାଳିକାର କଥା ହେଉଛି ପ୍ରକୃତ ସତ୍ୟ। ଏଇଟା ଭୟ ଲାଗୁଛି, କିନ୍ତୁ ଆ ଭିତରେ ବାପା ରସଟା ଅଛି। ତେଣୁ ରସ ହେଉଛି କ'ଣ? ଇଏ ଯେଉଁଗୁଡ଼ାକ ଦୁଷ୍ଟ ପାପୀ ସେମାନେ ଭୟ କରିବେ, ଯେଉଁଗୁଡ଼ା ଚେତୁଆ ଭକ୍ତ ସିଏ ଭୟ କାହିଁ କରିବେ? କହିବେ ଯାହା ହଉ ଅନ୍ୟାୟ ଗୁଡ଼ାକ ଦଣ୍ଡ ପାଆନ୍ତୁ, ମୋ ପ୍ରଭୁ ଅଛନ୍ତି। ଯେଉଁମାନେ ଟିକେ ଟିକେ ଭରସା ହରାଉଛନ୍ତି ଜଗନ୍ନାଥଙ୍କ ଉପରେ, ସେମାନଙ୍କ ଭରସା ବଢ଼ିଯିବ ଏ ପଦ ଗୁଡ଼ାକ ଶୁଣିଲେ ଯେ ପ୍ରକୃତରେ ପ୍ରଭୁ ଅଛନ୍ତି, ନିଶ୍ଚିନ୍ତ ସିଏ ପ୍ରକଟିତ ହେବେ, ନିଶ୍ଚିନ୍ତ ଦୁଃଖୀକୁ ରଖିବେ ଆଉ ଅନ୍ୟାୟ ଅତ୍ୟାଚାରୀମାନଙ୍କୁ ବିନାଶ କରିବେ। ଭରସା କେବେ ହରାନ୍ତୁ ନା।
ବହୁତ ବଢ଼ିଆ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯାହା ବାବା କହିଗଲେ, ପ୍ରଥମ ଥର ପାଇଁ ୟୁଟ୍ୟୁବ୍ର ଇତିହାସରେ ବାବା ଖୋଲିଲେ ସବୁଠୁ ବଡ଼ ରହସ୍ୟ, ଯାହାକି କହିଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ନୃସିଂହ ଅବତାର ରୂପରେ ଅବତୀର୍ଣ୍ଣ ନେବେ ଆଉ ନରସଂହାର କରିବେ। ତେବେ ଗୀତା ମଧ୍ୟ ସାକ୍ଷୀ ଅଛି, ଯାହା ସମାଜକୁ ବାର୍ତ୍ତା ଦେଉଛି। ଭଗବାନ କହିଛନ୍ତି, जब जब धर्म की हानि होती है तब तब मैं आता हूँ, दुष्टों की विनाश करने के लिए मैं आता हूँ और युग युग में जन्म लेता हूँ। ତେବେ ଧର୍ମର ରକ୍ଷା ପାଇଁ ମହାପ୍ରଭୁ ଅବତାର ନିଅନ୍ତି। ତେବେ ସେଇ ଅବତାରୀ ପୁରୁଷ ବୋଧହୁଏ କଳିଯୁଗର ଶେଷ ପର୍ଯ୍ୟାୟରେ ଅବତାର ନେବେ ଶ୍ରୀକ୍ଷେତ୍ରରେ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ଯୋଡ଼ି ରୁହନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ।